ଆମ ବିରିୟାନୀ ବର୍ତ୍ତମାନ ରେଡ଼ି ଅଛି, ଚାଲ ଖାଇକି ଦେଖିବା କେମିତି ହେଇଛି। ଫ୍ରଣ୍ଟରେ କିଛି ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳୁଛି, ଭିତର ପାଖରେ କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଣ୍ଡ ଦେଖିବା ତ ଲକି କି କେମିତି ଦେଖାଯାଉଛି।
ଗରମ ଅଣନିଶ୍ୱାସୀ ଲାଗୁଛି।
ନମସ୍କାର friends, Jay Jagannath, welcome to a new vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ମାର୍କେଟରେ ଆଣ୍ଡ ଆଜି ବ୍ଲଗ୍ ବେସିକାଲି 2ଟା 2:30 ଷ୍ଟାର୍ଟ ହେଉଛି। ଏବେ ଡ୍ୟୁଟି ଯାଇଥିଲି ସକାଳେ, ଏ ସିଫ୍ଟ ଡ୍ୟୁଟି ଥିଲା, ତ ଏବେ ରିଟର୍ନ କଲି। ରିଟର୍ନ କରିକି ଘରକୁ ଯାଇକି ପୁଣି ଏବେ ମୁଁ ମାର୍କେଟ ଆସିଛି, କାହିଁକିନା ଟିକେ କାମ ଅଛି। କାହିଁକିନା ମୁଁ ଆକ୍ଚୁଆଲି ଗୋଟେ ହେଲମେଟ୍ ଅର୍ଡ଼ର କରିଥିଲି, ଯେଉଁ ଫ୍ଲିପକାର୍ଟରେ ଚାଲିଥିଲା ବିବିଟି ସେଲ୍, ସେଥିରେ ଗୋଟେ ହେଲମେଟ୍ ଅର୍ଡ଼ର କରିଥିଲି। ତ ସେଇଟା ଆଜି ଆସିବ। ତ ହେଲମେଟ୍ଟା ବର୍ତ୍ତମାନ ଆସିସାରିଛି, ଭାଇ ଏବେ ଫୋନ୍ କରିଥିଲେ, ତ ଏବେ ଆମେ ଆଣିବା ପାଇଁ ଯାଉଛୁ। ତ ଚାଲ ଯିବା, ବର୍ତ୍ତମାନ ହେଲମେଟଟା ଆଣିକି ଆସିବା, ଦେଖିବା ହେଲମେଟଟା କୋଉ ଭଳିଆ କ'ଣ ଅଛି। ଷ୍ଟର୍ଟର ବେସିକାଲି ଅର୍ଡ଼ର କରିଥିଲି, ତ ଦେଖିବା ହେଲମେଟଟା କୋଉ ଭଳିଆ ଅଛି, କ'ଣ ଅଛି, ଆଣିକି ଆସିବା। ଗାଇଜ୍, ଫାଇନାଲି ଆମ ହେଲମେଟ୍ ଆସିଯାଇଛି ଆଣ୍ଡ କିନ୍ତୁ ଏବେ ମୁଁ ଦେଖେଇବିନି, କାହିଁକିନା ଏବେ ମୁଁ ଗାଧେଇନି। ତ ଚାଲ ଯିବା ବର୍ତ୍ତମାନ ଗାଧେଇକି ଖାଇବା। ଡ୍ୟୁଟିରେ ଆସି ପ୍ରବଳ ଜୋରେ ଭୋକ ଲାଗିଲାଣି। ଗାଧେଇକି ଆସି ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ହେଲମେଟ୍ କେମିତି ହେଇଛି ଆଉ କେମିତି ଆସିଛି। ଚାଲ ବର୍ତ୍ତମାନ ଗାଧେଇକି ଖାଇଦେବା। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ଘରେ ପହଞ୍ଚିଲା ପରେ ବର୍ଷା ଭାଇ କେତେ ଜୋରେ ଆସିଲାଣି, ପୁରା ଅଲଗା ପ୍ରକାର ଭାଇ ବର୍ଷା ଆସିଲାଣି। ମୋବାଇଲରେ ଚାର୍ଜ ବି ନାହିଁ, ତ ଆକୁ ଫାଷ୍ଟ ଚାର୍ଜରେ ବସାଇ, ନହେଲେ ବ୍ଲଗ୍ ବି ସୁଟ୍ କରି ହେବନି। ଫାଇନାଲି ଏବେ ମୁଁ ଗାଧେଇକି ଆସି ସାରିଛି। ଆଣ୍ଡ ଆଜି ଗାଧେଇକି ଆସିଲା ପରେ ସଣ୍ଡେ ଥିଲା, ତ ସେଥିପାଇଁ ସାଙ୍ଗରେ ନେଇକି ଆସିଥିଲି ମୁଁ ବିରିୟାନୀ, ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଜରିରେ ଅଛି ବର୍ତ୍ତମାନ। ତ ଆଜି ସଣ୍ଡେ ସ୍ପେଶାଲ ଆମେ ଖାଇବା ଆଜି ବିରିୟାନୀ। ବହୁତ ଦିନ ହେଲା ଖାଇନି, ପାଖାପାଖି ଦେଢ଼ ମାସ 2 ମାସ ହେଇଯିବ ଖାଇନଥିଲି, ତ ସେଥିପାଇଁ ଆଜି ନେଇକି ଆସିଥିଲି। ଆଣ୍ଡ ତ ଚାଲ ଖୋଲିବା ଆକୁ ଆଣ୍ଡ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମ ବିରିୟାନୀ ବର୍ତ୍ତମାନ ବାହାରି ସାରିଛି। ଆଣ୍ଡ ଦେଖା ତ ବଢ଼ିଆ ଯାଉଛି, ତା ସହିତ ଗୋଟେ ଅଣ୍ଡା ବି ଅଛି। ହେଉଛି କଚୁମ୍ବରଟା। ଚલો।
2,000 years later.
Guys, finally ଏବେ ଆମର ଖିଆପିଆ ସବୁ ସରିଗଲା। ଆଣ୍ଡ ଲକି ବି ମୋ ସହିତ ଖାଉଥିଲା, କିନ୍ତୁ ତାକୁ ମୁଁ ଦେଖେଇ ନଥିଲି। ତ ଏଇଟା ହେଉଛି ଲକିଟା, ଦେଖିପାରୁଥିବେ। ଇଏ ବି ମୋ ସହିତ ଖାଉଥିଲା, କିନ୍ତୁ ମୁଁ ତାକୁ ଦେଖେଇ ନଥିଲି, କାହିଁକିନା ସେ ସେତେବେଳେ ଆସିନଥିଲା ଖାଇଲା ଟାଇମ୍ରେ। ଖାଇସାରିଲା ମାନେ ଖାଇବା ଅଧା ହେଇଛି, ସେ ଆସିକି ପହଞ୍ଚିଲା। ଆକ୍ଚୁଆଲି ତାର କ'ଣ ଗୋଟେ କାମ ରହିଯାଇଥିଲା, ତ ସେ କରିଥିଲା। କ'ଣ କରୁଥିଲୁ ତୁ ଖାଇଲା ବେଳେ?
ନଖ କାଟୁଛି।
ନଖ କାଟୁଥିଲା ସେ। ଆଜି ସଣ୍ଡେ ଥିଲା ନା, ତ ନଖ କାଟୁଥିଲା, ସେଥିପାଇଁ ସେ ଆସିନଥିଲା। ତ ମୁଁ ଅଧା ଖାଇସାରିଲା ପରେ ସେ ଆସିକି ପହଞ୍ଚିଲା। ତ ଚାଲ ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ହେଲମେଟ୍, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ମାନେ ବେସିକାଲି ସେଇଟା ଅର୍ଡ଼ର କରିବାର ବି ରିଜନ୍ ଅଛି, ତ ରିଜନ୍ଟା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତ ଚାଲନ୍ତୁ ଫାଷ୍ଟ କହିଦେଉଛି ରିଜନ୍, ଠିକ୍ ଅଛି। ତ ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ଆପଣମାନଙ୍କୁ ପଚାରିଥିଲି କି ସାଙ୍ଗମାନେ, DSLR ନେଲେ ଭଲ ହେବ ନା ଗୋପ୍ରୋ ନେବି, ମାନେ ଆକ୍ସନ୍ କ୍ୟାମେରା ନେବି ନା ହେଉଛି DSLR ନେବି। ତ କେହି ତ ରିପ୍ଲାଏ ଦେଇନଥିଲ, କିନ୍ତୁ ମୋ ପର୍ସନାଲ୍ ସଜେସନ୍ ଆଣ୍ଡ ସାଙ୍ଗସାଥିମାନଙ୍କୁ ପଚାରିଲି, ତ ସେମାନେ କହିଲେ ଯଦି ନେବୁ ତ ଆକ୍ସନ୍ କ୍ୟାମେରା ନେଇଯା, ଯାହାକି ତୁ ହେଲମେଟ୍ରେ ବି ମାଉଣ୍ଟ କରିକି ତାକୁ ଭିଡ଼ିଓ ବଗେରା ବନେଇ ପାରିବୁ, ଯେଉଁଟାକି DSLR ଏଇଟା ପସିବଲ୍ ନାହିଁ, ଖାଲି ଏମିତି ହିଁ ବନେଇ ପାରିବୁ। ତ ଏମିତିରେ ମୋ ଫୋନ୍ରେ ବି ବନେଇ ହେଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଏଇ ହେଲମେଟ୍ଟା ମୁଁ ଅର୍ଡ଼ର କରିଛି। ଆଣ୍ଡ ଏଇଟା ଯେଉଁଟା ଅର୍ଡ଼ର କରିଛି, ଏଇଟା ହେଉଛି ଷ୍ଟଟ୍ର। ତ ଚାଲ ତାକୁ ଅନବକ୍ସିଂ କରିବା ଆଣ୍ଡ ଆପଣମାନଙ୍କୁ ଦେଖାଉଛି ଷ୍ଟଟ୍ର ହେଲମେଟ୍ଟା କେମିତି କ'ଣ ଅଛି, ଠିକ୍ ଅଛି। ଗାଇଜ୍, ଫାଇନାଲି ଏଇଟା ଦେଖିପାରୁଥିବେ ଆମ ହେଲମେଟ୍ର ପେଟି କିଛି ଏମିତି ଭାବରେ ହିଁ ଏଇଟା ଆସିଥିଲା, ଯେଉଁଟାକି ଆମର ବକ୍ସଟା ଏମିତି ହିଁ ଆସିଥିଲା। ଷ୍ଟଟ୍ର ଡାଇରେକ୍ଟ ଏମିତି ପେଟି ଆସିଥିଲା, ଏମିତି ଇଏ ବି ଇଏ ହେଇଯାଇଥିଲା। ହେଲମେଟ୍ ଭଲ ଅଛି, କିନ୍ତୁ ଏଇଟା ଏମିତି ହେଇଯାଇଥିଲା। ଆଣ୍ଡ ଏଇଟା ଦେଖିପାରୁଥିବେ ଆମର ଲେଖା ହେଇଛି ଏଇଠି ହେଲମେଟ୍ର MRP ଲେଖା ହେଇଛି ଆକ୍ଚୁଆଲି 2195 ଟଙ୍କା, କିନ୍ତୁ ଏଇଟା ମୋତେ ପଡ଼ିଲା 1500 ଟଙ୍କା, ଠିକ୍ ଅଛି। 1400 ସମଥିଙ୍ଗ କେତେ ପଡ଼ିଛି, 50 ୟା 55 କି 45 ଏମିତି କିଛି ଗୋଟେ ପଡ଼ିଛି, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ 1400 ସମଥିଙ୍ଗ ପଡ଼ିଛି, ଠିକ୍ ଅଛି। ଆଣ୍ଡ ତା ସହିତ ୟାର ସାଇଜ୍ ଲେଖା ହେଇଛି 570 mm। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର ମୁଁ ଅର୍ଡ଼ର କରିଥିଲି। ଆଣ୍ଡ ତ ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ, ପିନ୍ଧିକି ବି ଦେଖେଇବି କେମିତି ଦେଖାଯାଉଛି ନ ଦେଖାଯାଉଛି, କିନ୍ତୁ ଏଇଟା ମିଡ଼ିୟମ୍ ସାଇଜ୍ର ଅର୍ଡ଼ର କରାଯାଇଥିଲା। ଆଣ୍ଡ ଏଇଟା ମୋ ଗାଡ଼ି କଲର୍ର ଅର୍ଡ଼ର କରାଯାଇଥିଲା। ଏଇ ଯେଉଁ ହେଲମେଟ୍ଟା ଆପଣ ଦେଖୁଛନ୍ତି ନା, ତ ଏଇ କଲର୍ର ହେଲମେଟ୍ଟା ହିଁ ଅଛି ଆକ୍ଚୁଆଲି, ଠିକ୍ ଅଛି। ଆଣ୍ଡ ଏଇଟା ଓପେନ୍ ହେଇସାରିଛି, କାହିଁକିନା ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଏଇଟା ଓପେନ୍ ବକ୍ସ ଡେଲିଭରି ଥିଲା ମୋର, ତ ସେଥିପାଇଁ ଏଇଟା ଅଲରେଡ଼ି ସେ ଡେଲିଭରି ଭାଇ ଓପେନ୍ କରିଦେଇଛନ୍ତି, ଓପେନ୍ କରିକି ହିଁ ମୋତେ ଦେଲେ। ସେଠି ଛକ ମଝିରେ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ତ ସେଥିପାଇଁ ଘରେ ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆକୁ ଖୋଲିବା ଆଉ ଦେଖିବା। ଗାଇଜ୍, ମୋ ସହିତ ଅଛି ଲକି।
ମୁଁ କହିଥିଲି ଆଣିବାକୁ।
ଆଣ୍ଡ ତୁ କହିଥିଲୁ ଆଣିବ?
କଲରଟା।
ଆଚ୍ଛା, ତ ସିଏ କହିଥିଲା ଏଇ କଲର୍ଟା ଆଣିବା ପାଇଁ। ତ ଚାଲ ଗାଇଜ୍ ଖୋଲିବା ଆକୁ। ତ ଅଲରେଡ଼ି ତ ଇଏ ଓପନ୍ ହେଇସାରିଛି, ବାସ୍ ଏଠି ଲାଗିଯାଇଛି।
ଗାଇଜ୍, ତ ଓପନ୍ ଖୋଲିଲା ପରେ କିଛି ଏମିତି ଭାବରେ ଆପଣମାନଙ୍କୁ ହେଲମେଟଟା ଆକ୍ଚୁଆଲି ଦେଖିବା ପାଇଁ ମିଳୁଛି। ପୁରା ଏମିତି ପ୍ୟାକିଂ ହେଇକି ଆସିଥିଲା। ୟା ସହିତ କିଛି ବି ମାନେ ଏକ୍ସଟ୍ରା ଜିନିଷ ଆଡ଼୍ କରାଏନି, ଏମିତି ହିଁ ଏଇଟା ପ୍ୟାକିଂ ହେଇକି ଆସିଥିଲା। ତ ଚାଲନ୍ତୁ ଏବେ ଖୋଲିବା। ଲକି, ହେଲମେଟଟା ଖୋଲ। ଦେଖିପାରିନ? ହଁ, ତ ହେଲମେଟଟା ଖୋଲି ସାରିଲା ପରେ ଆପଣମାନଙ୍କୁ ବାସ୍ ଆଉ କିଛି ନାହିଁ, ଗୋଟେ ଷ୍ଟଡ୍ର ବ୍ୟାଗ୍ ମିଳୁଛି, ଯାହାକି ବଢ଼ିଆ ବ୍ୟାଗ୍ ଗୋଟେ ଦେଇଛି ଷ୍ଟଡ୍ର। ଦେଖିପାରୁଥିବେ, ରାଇଡ୍ your dream ଲେଖା ହେଇଛି। ମୁଁ ସିଧା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଗାଇଜ୍, ଦେଖ, ଏଠି ଲେଖା ହେଇଛି ରାଇଡ୍ your dream ଷ୍ଟଡ୍ସ। ତ ଷ୍ଟଡ୍ର ଏଇଟା ମୁଁ ମଗେଇଥିଲି। ମୁଁ ଭେଗାର ବି ଟ୍ରାଏ କରିଥିଲି, ଷ୍ଟିଲ୍ ବାର୍ଡ଼ର ବି ଟ୍ରାଏ କରିଥିଲି, କିନ୍ତୁ ଭାବିଲି ଷ୍ଟଡ୍ଟା ଭଲ ପଡ଼ୁଛି। ଷ୍ଟଡ୍ର ଗୋଟେ ହେଲମେଟ୍ ଥିଲା ଅଲରେଡ଼ି ଆମ ଘରେ ଗୋଟେ ଅଛି ବାପାଙ୍କର, ତ ସେଥିପାଇଁ ଭାବିଲି ସେଟା ବି ଆଜି ପର୍ଯ୍ୟନ୍ତ ଚାଲିଛି। ଗାଡ଼ି 10 8-10 ବର୍ଷ ପାଖାପାଖି କି ଅଧିକ ଟାଇମ୍ ହେଲାଣି ଗାଡ଼ି ଆସିଲାଣି, ସେ ହେଲମେଟ୍ ସେମିତି ଚାଲିଛି। ଅବଶ୍ୟ ଟିକେ ଲୁଜ୍ ହେଇଗଲାଣି, ତା ପ୍ୟାଡ୍ ଫ୍ୟାଡ୍ ସବୁ ଲୁଜ୍ ହେଇଗଲାଣି। ତ ସେଥିପାଇଁ ଏଇ କମ୍ପାନୀର ମଗେଇଲି। ତ ଚାଲନ୍ତୁ ଏବେ ତାକୁ ଖୋଲିବା। ସୋ ଗାଇଜ୍, ଫାଇନାଲି ଆମ ହେଲମେଟ୍ ବାହାରି ସାରିଛି, ଯାହାକି ଆପଣମାନେ ଏଇଟା ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ କ୍ଲୋଜଲି ଦେଖେଇ ଦେଉଛି। ଦେଖିପାରୁଥିବେ, କିଛି ଏମିତି ଭାବରେ ଆମ ହେଲମେଟ୍ର ଲୁକ୍ ରହୁଛି, ଯାହାକି ସାଇଡ଼୍ର, ଆଣ୍ଡ ଏଇଟା ହେଉଛି ତା ବ୍ୟାକ୍ର ଲୁକ୍। ତ ବ୍ୟାକ୍ ସାଇଡ଼୍ଟା କେମିତି ଲାଗୁଛି ତଳେ କମେଣ୍ଟ କରି କହିବେ। ଟିକେ ଷ୍ଟାଇଲିଶ କରିଛି, ଏଇଟା ଗୋଟେ କାଚ ବାହାର କରିଛି। ତ ବେସିକାଲି ଠିକ୍ ଠାକ୍ ଲାଗୁଛି ବ୍ୟାକ୍ଟା ମୋତେ। ଆଣ୍ଡ ବାକି ଏଇଟା ହେଉଛି ତାର ସାମ୍ନା, ଠିକ୍ ଅଛି ନା? ଏଇଟା ହେଉଛି ତାର ଫ୍ରଣ୍ଟ ଲୁକ୍। ତ ଫ୍ରଣ୍ଟରେ କିଛି ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳୁଛି। ଆଣ୍ଡ ତ ନୂଆ ହେଲମେଟଟା ସେଥିପାଇଁ ବହୁତ ହି ଟାଇଟ୍ ଅଛି। ତ ମୁଁ ଲକି ବର୍ତ୍ତମାନ ଫୋନ୍ ଧରେଇ ଦେଉଛି, ସେ ଧରିବ, ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରିକି। ଏମିତି କିଛି ଆମର ହେଲମେଟ୍ ରହୁଛି। ଆଣ୍ଡ ଏଠି ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳୁଛି, ସ୍କ୍ରାଚ୍ ରେଜିଷ୍ଟାନ୍ସ ଭିଜର, ତ ଏଇଟା ଦେଖିବା ପାଇଁ ମିଳୁଛି। And rust proof stainless steel buckle ଏଇଟା ଗୋଟେ ଦେଇଛି। ତା ସହିତ ଆଉ ଗୋଟେ କ'ଣ ଦେଇଛି? ରିମୁଭ୍ this protective. ଏଇଟା ଛାଡ଼, ଏଇଟା ଷ୍ଟଡ୍ର ଏଇଟା ଲୋଗୋ ଅଛି। ଆଣ୍ଡ ତା ସହିତ ଏଇଟା କ'ଣ ଦେଇଛି? ତ maintain good field of vision, ଏଇଟା ଯାହା ଗୋଟେ ଦେଇଛି ଆଉ ଠିକ୍ ଅଛି। ଏଇଟା ପଲିକାର୍ବୋନେଟେଡ୍ ସିଲିକନ୍ ହାର୍ଡ କୋଟେଡ୍, ଏଇଟା ପଲିକାର୍ବୋନେଟ୍ର ଏଇଟା ଦେଇଛି, ଠିକ୍ ଅଛି। ଆଣ୍ଡ ଏଇଟା ଭାଇ ଦେଖ, ଏଇଟା ନୂଆଟା ବୋଲି ଟିକେ ଟାଇଟ୍ ହେଉଛି, କିନ୍ତୁ ଆକ୍ଚୁଆଲି ମସ୍ତ ହେଇଛି, ଠିକ୍ ଅଛି। ଦୁଇଟା ତାର ଦେଉଛି, ଗୋଟେ ଆଣ୍ଡ ଦୁଇଟା, ଦୁଇଟାରେ ଡାଉନ୍, ୱାନ୍ ଟୁ, ବାସ୍ ସେ ଦୁଇଟାରେ ଡାଉନ୍। ମସ୍ତ ସିଷ୍ଟମ୍ ଦେଇଛି। ନୂଆଟା ବୋଲି ଟିକେ ଟାଇଟ୍ ହେଉଛି ବେସିକାଲି, କିନ୍ତୁ ଭଲ ଦେଇଛି। ଆଉ କିଛି ନାହିଁ, ସିମ୍ପଲ୍ ହେଲମେଟଟା ଭାଇ। କିନ୍ତୁ ତା ସହିତ ଆପଣମାନଙ୍କର ଡିଜାଇନଟା ଦେଖ କୋଳା ହେଇଛି, ଡିଜାଇନଟା ମସ୍ତ ହେଇଛି ନା? ଆଣ୍ଡ ଯଦି ଭିତର ପାଖ କଥା କହିବି, ତ ଭିତରଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଭିତର ପାଖରେ କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଣ୍ଡ ଏଇଟା ପୁରା ଗଦି ଦେଖି ଯେମିତିକି ଆପଣମାନେ ଦେଖିପାରୁଥିବେ। ତା ସହିତ ଇଏ ବି ବଢ଼ିଆ ପୁରା ସଫ୍ଟ ସଫ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ତଳଟା ପୁରା ଗଦିଟା। ଆଣ୍ଡ ଏଇଟା ହେଉଛି ତାର ଇଏଟା, ସୁଇଚ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ତା ସୁଇଚ୍ଟା। ଆଣ୍ଡ ଏଇଟା ବି ଠିକ୍ ଠାକ୍ ଅଲମୋଷ୍ଟ ଠିକ୍ ଦେଇଛି। ଏମିତିକି ଆମର ଗୋଟେ ଟଣା ସିଷ୍ଟମ୍ ଦେଇଛି ଏଇଟା ଗୋଟେ, ଠିକ୍ ଅଛି ନା? ତ ଏଇ ଦେଖ, ବାସ୍ ଏମିତି ଗୋଟେ ଦେଇଛି। ଆଣ୍ଡ ଏଇଟା ସାୟଦ ତାର ୟୁଜର ମାନୁଆଲ ଗାଇଡ଼ ଏଇଟା ଦେଇଛି। ତ ଏଇଟା ଛାଡ଼, ଏଇଟା ପରେ ଦେଖିବା ତା ୟୁଜର ମାନୁଆଲ ଗାଇଡ଼। ଏଇଟା ମୁଁ ଛିଣ୍ଡେଇବି ନାହିଁ, କାହିଁକିନା ଆପଣମାନଙ୍କ ସହିତ ଅନବକ୍ସିଂ କରିବାର ଥିଲା। ତ ଗାଇଜ୍, ଆଣ୍ଡ ଏଇ ଯେଉଁ ପ୍ୟାଡ଼୍ ଗୁଡ଼ା ଦେଉଛି, ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ମେନ୍ ହେଉଛି ଆମର ଯଦି ବ୍ଲଗିଂ କରିବାର ଅଛି ନା, ମାନେ କ'ଣ ରାଇଡ଼ିଂ ବ୍ଲଗ୍ କରିବାର ଅଛି, ତାହେଲେ ଏଇଟା ନିହାତି ଭାବରେ ଦରକାର, କାହିଁକିନା ଏଇଟା ରହିଲେ ହାୱା ଏତେ ପାସ୍ କରିବନି। ତ ଏଇଟାକୁ ବେସିକାଲି ଦେଖିକି ହିଁ ମୁଁ ଏ ହେଲମେଟଟାକୁ ଅର୍ଡ଼ର କରିଥିଲି। ବାକି ଯେତିକି ଷ୍ଟିଲ୍ ବାର୍ଡ଼ ଆଉ ଆମର ଭେଗାର ଯେଉଁଟା ରହିଲା, ସେଇ ପ୍ରାଇସ୍ରେ ଏଇଟା ମିଳୁନଥିଲା, ଏଇ ଚିନ୍ଟା ମିଳୁନଥିଲା, ଠିକ୍ ଅଛି ନା? ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ବାକି ଏସବୁ ରିମୁଭାଲ୍ ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, ଦେଖନ୍ତୁ ଏସବୁ ରିମୁଭାଲ୍ ଅଛି। ତ ଆପଣମାନେ ଆକୁ ରିମୁଭ୍ କରିକି ୱାଶ୍ ବି କରିପାରିବେ। ଏମିତି କରିଦେବେ, ବାସ୍ ଟାଇଟ୍ ହେଇଗଲା ପୁରା। ଦେଖନ୍ତୁ ଭିତରଟା କିଛି ଆପଣମାନଙ୍କୁ ଏମିତି ହିଁ ଦେଖିବା ପାଇଁ ମିଳୁଛି। ତ ଏବେ ମୁଁ ଆକୁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଏବେ ମୁଁ ଆକୁ ପିନ୍ଧୁଛି ଆଣ୍ଡ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ପିନ୍ଧି ସାରିଲା ପରେ କିଛି ଏମିତି ଭାବରେ ଆପଣଙ୍କୁ ଦେଖାଯାଉଛି। ସୋ ଗାଇଜ୍, ପିନ୍ଧି ସାରିଲା ପରେ କିଛି ଏମିତି ଭାବରେ ମୁଁ ଆପଣଙ୍କୁ ଦେଖାଯାଉଛି। ତ ଏବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇଟା ମୋତେ ଠିକ୍ ସାଇଜ୍ ହେଉଛି ନା ଛୋଟ ହେଉଛି? କାହିଁକିନା ମୁଁ ଏ ହେଲମେଟ୍ ଆଗରୁ କେବେ ୟୁଜ୍ କରିନଥିଲି, ନର୍ମାଲ୍ ହେଲମେଟ୍ ହିଁ ମୁଁ ୟୁଜ୍ କରୁଥିଲି, ଯେମିତି ଆପଣ ହଣ୍ଡାରୁ ଜାଣିଥିବେ। ତ ଏଇଟା ମୋ ପାଇଁ କିଛି ଅଲଗା ନୂଆ ଲାଗୁଛି ଆଣ୍ଡ ମୋତେ ଟିକେ ଅଣନିଶ୍ୱାସୀ ବି ଲାଗୁଛି, ଠିକ୍ ଅଛି। ତ ଏବେ ଆପଣମାନେ କମେଣ୍ଟ କରି କୁହନ୍ତୁ କି ଏଇଟା କେମିତି ଲାଗୁଛି, ଠିକ୍ ଅଛି। ଏଇଟା ଠିକ୍ ଅଛି ନା ୟାଠୁ ଆଉ ଟିକେ ବଡ଼ ସାଇଜ୍ ମଗେଇବାର ଅଛି? ତ ଆପଣମାନେ କମେଣ୍ଟ କରି କହିଲେ ସେଇ ହିସାବରେ ମୁଁ ମଗେଇବି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ହେଲମେଟ୍ ୟୁଜ୍ କରୁଛି, ତ ମୋତେ ଏତେ ନଲେଜ୍ ନାହିଁ। ଆଣ୍ଡ ପଛପଟ ମୁଁ ଦେଖେଇ ଦେଉଛି। ତ ପଛପଟେ ବି ଆପଣ ଦେଖିପାରୁଥିବେ, ପଛପଟେ କିଛି ଏମିତି ଭାବରେ ରହୁଛି, ଆଗଟା ଏତିକି, ବାସ୍ ଏଇଭଳିଆ। ଏଇଟା ପଛଟା, ପଛ ଏମିତି ଦେଖାଯାଉଛି ଆଣ୍ଡ ଆଗଟା ହେଉଛି ଏମିତି।
ଆଣ୍ଡ ଯଦି କାଚଟା ପକେଇବି, ତ କାଚ ପକେଇଲା ପରେ କିଛି ଏମିତି ଭାବରେ ଦେଖାଯାଉଛି। ତ ଗାଇଜ୍, ଏବେ ଆପଣମାନେ ତଳେ କମେଣ୍ଟ କରି କୁହନ୍ତୁ ଏଇଟା କେମିତି ଲାଗୁଛି ବେସିକାଲି। ଆଣ୍ଡ ଲିଟରାଲି ଆକୁ ପିନ୍ଧିଲା ପୁରା ଅଣନିଶ୍ୱାସ ଲାଗୁଛି। ତ ଏବେ ଲକିକି ଆକୁ ପିନ୍ଧେଇକି ଦେଖିବା କେମିତି ଲାଗୁଛି। ସୋ ଗାଇଜ୍, ଏବେ ଆକୁ ଲକିକି ପିନ୍ଧେଇକି ଦେଖିବା କେମିତି ଲାଗୁଛି। ଫାଇନାଲି ଏବେ ଆମ ଲକି ପିନ୍ଧି ସାରିଛି ଆକୁ। ଆଣ୍ଡ ଦେଖିବା ତ ଲକିକି କେମିତି ଦେଖାଯାଉଛି।
ଗରମ, ଅଣନିଶ୍ୱାସ ଲାଗୁଛି ଏଇଟା ପିନ୍ଧିଲା ବେଳକୁ।
ତ ଗାଇଜ୍, ଦେଖିବା ତ ଲକି ପିନ୍ଧିଲା ପରେ କିଛି ଏମିତି ଭାବରେ ଦେଖାଯାଉଛି। ମତେ ଲାଗୁଛି ତାକୁ ଏଇଟା ପୁରା ପରଫେକ୍ଟ ହେଉଛି ବୋଧେ। ହେଲମେଟଟା ଟିକେ ବଡ଼ ଆଣିଥିଲେ ଭଲ ହେଇଥାନ୍ତା ନା କ'ଣ? ତାକୁ ଦେଖ, ଦେଖ ତ ପକେଇ କାଚଟା। ତ କାଚଟା ପକେଇ ସାରିଲା ପରେ କିଛି ଏମିତି ଭାବରେ ଦେଖନ୍ତୁ ଦେଖାଯାଉଛି। ନୂଆ ହେଲମେଟ କିଛି ଏମିତି ଭାବରେ ଦେଖାଯାଉଛି। ଆଣ୍ଡ ବ୍ୟାଗଟା
ମୁଣ୍ଡ ବୁଲେଇ।
ପକେଇଲା ପରେ ତା ମୁଣ୍ଡ ବୁଲାଉଛି ସେ କହୁଛି। ମତେ ଲାଗୁଛି ଆଉ ଟିକେ ବଡ଼ ଆଣିବା କଥା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଗାଇଜ୍, ଆପଣମାନେ କମେଣ୍ଟ କରି କୁହନ୍ତୁ। ଖୋଲିଦେବା? ହୁଁ, ଚାଲ ଖୋଲିଦିଅ। I I I I, ହେଲମେଟଟା ଲକି ବି ପିନ୍ଧିପାରିବ, କିଛି ଅସୁବିଧା ନାହିଁ। ସେ ବି ଯୁଆଡ଼େ ଯିବ ଏଇଟା ପିନ୍ଧିକି ଯାଇପାରିବ। ତ କେମିତି ଲାଗିଲା ଲକିନ ହେଲମେଟ?
ବଢିଆ ଲାଗା, ମୁଁ ମଗେଇକି।
ତ ଗାଇଜ୍, ଏବେ ଆପଣମାନେ ତଳେ କମେଣ୍ଟ କରି କୁହନ୍ତୁ କି ଆପଣମାନଙ୍କୁ ଏ ହେଲମେଟଟା କେମିତି ଲାଗିଲା ଆଣ୍ଡ ସାଇଜଟା ଠିକ୍ ଅଛି ନା ଆଉ ଟିକେ ବଡ଼ ମଗେଇବା କଥା, ତଳେ କମେଣ୍ଟ କରି କୁହନ୍ତୁ।